ସାରା ଓଡ଼ିଶାକୁ ବର୍ଷା ନେଇ ସତର୍କତା। ଆଜି ଓ ଆସନ୍ତାକାଲି ପାଇଁ 30 ଜିଲ୍ଲାକୁ ୱାର୍ଣ୍ଣିଂ। କନ୍ଧମାଳକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 21 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଜଗା ଦର୍ଶନ ପାଇଁ ବ୍ୟାକୁଳ ହେଲାଣି ମନ। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟା ହେବ ଦର୍ଶନ। ଉଭୟ ପାରମାଣିକ ଓ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା। ପୁରୀ ଜିଲ୍ଲା ସତ୍ୟବାଦୀରେ ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ଧମକ ଘଟଣା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସର୍ବସାଧାରଣ ସ୍ଥାନରେ ଅଶାଳୀନ ବ୍ୟବହାର ଅଭିଯୋଗରେ ମାମଲା। ଥାନାରେ ଅଭିଯୋଗ କରିଥିଲେ ପିଟି ଶିକ୍ଷକ। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ପୁସ୍ତକ ମୁଦ୍ରଣ ପ୍ରକ୍ରିୟାର ଯାଞ୍ଚ। 15ରେ ଡିଓଙ୍କ ସମୀକ୍ଷା ବୈଠକ। କେନ୍ଦୁପତ୍ର ତୋଳାଳି ବନ୍ଧାଳୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ତୋଳାଳିଙ୍କ ପାଇଁ 25% ବୋନସ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ଧାଳୀ ଓ ସିଜନାଲ ଷ୍ଟାଫ୍କୁ ମିଳିବ 5% ପ୍ରୋତ୍ସାହନ ରାଶି। ସରକାର ଖର୍ଚ୍ଚ କରିବେ 74 କୋଟି 78 ଲକ୍ଷ। କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳରୁ ବନ୍ଧା ହେଲେ ଶିକାରୀ। ପାଟ୍ରୋଲିଂ ବେଳେ ଦୁଇ ଶିକାରୀଙ୍କୁ ଧରିଲା ବନ ବିଭାଗ। ଦୁଇଟି ଦେଶୀ ବନ୍ଧୁକ ଓ ଗୁଳି ଜବତ। ବେଲଘରଠାରେ ହାତୀ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଟି20 ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ୱାନ୍ଡେ ଉପରେ ନଜର। ଖେଳିବେ ରୋହିତ ଶର୍ମା, ବିରାଟ କୋହଲି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।